ଲକଡାଉନ ସମୟରେ ରାଜଗାଙ୍ଗପୁର ଗରିବ ଅସହାୟଙ୍କ ପାଇଁ ଜଣେ ଦେବଦୂତ ସାଜିଛନ୍ତି। ସେ ହେଉଛନ୍ତି ରାଜଗାଙ୍ଗପୁରର ବିଧାୟକ ଡ଼ଃ ରାଜନ ଏକ୍କା। ପ୍ରତିଦିନ ଅନେକ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ଆଜି ଆଖି ପଡିଥିଲା ରାଜଗାଙ୍ଗପୁର ରେଳ ଷ୍ଟେସନରେ ଭିକ୍ଷାବୃତ୍ତି କରି ଜୀବନ ଜିଉଁଥିବା ଲୋକଙ୍କ ଉପରେ। କିଛି ଲୋକ ମାନସିକ ବିକୃତି ଯୋଗୁ ତ କିଛି ଭାଗ୍ୟର ଲିଖନ ଯୋଗୁ ଏଠି ଭିକ୍ଷାବୃତ୍ତି କରି ଜୀବନ ଧରି ଅପରିଷ୍କାର ଭାବେ ପଡି ରହିଛନ୍ତି। ବହୁ ଦିନରୁ ତାଙ୍କୁ ଖାଦ୍ୟ ପାନୀୟ ଦେଇ ଆସୁଥିବା ବେଳେ ଆଜି ବିଧାୟକ ଏବଂ ତାଙ୍କ ଟିମ ଅନେକଙ୍କ ନୁଖୁରା ମୁଣ୍ଡ ଚୁଟି କାଟି ତାଙ୍କୁ ସାବୁନରେ ଗାଧୋଇ ଦେବା ସହ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧାଇ ସ୍ୱଚ୍ଛ ରହିବା ପାଇଁ କହିଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ଜନତା ଖୁବ ପ୍ରଶଂସା କରିଥିଲେ।
ଯେବେଠୁ ଆମର କରୋନା ପାଇଁ ଲକଡାଉନ୍ ହେଲା, ବହୁତ ଲୋକଙ୍କୁ ଯେଉଁ ଗରିବ ଶ୍ରେଣୀ ଅଛନ୍ତି ତାଙ୍କୁ ବହୁତ ଅସୁବିଧା ହେଇଥିଲା। ବିଶେଷ କରି ଖାଇବା ପିଇବା, କେମିତି ରହିବେ, କେଉଁଠି ରହିବେ, କ'ଣ କରିବେ ଆଣ୍ଡ ମେଡ଼ିକାଲ ଫେସିଲିଟିଜ୍। ତା ଉପରେ ଆମେ ଫାର୍ଷ୍ଟ ଡେରେ ହିଁ ତାଙ୍କୁ ପ୍ୟାକ୍ଡ ଫୁଡ଼୍ ଦେଇକି ଆସିଥିଲୁ। ଆଜି ଯେଉଁଟା ଦେଖୁଛନ୍ତି ଆମ ଷ୍ଟେସନ ପାଖରେ, ଫାର୍ଷ୍ଟ ଡେରୁ ଆମ ଯେଉଁମାନେ ଭିକ୍ଷାବୃତ୍ତି କରି ଏଇଠି ବଞ୍ଚୁଥିଲେ, କମ୍ ସେ କମ୍ 10-12 ଜଣ ଅଛନ୍ତି, ତାଙ୍କୁ କେମିତି ଖାଇବା ପାଇଁ ଦିଆହେବ, କେଉଁଠି ରହିବେ, ସେଇ ଜିନିଷ ଆମେ ଆଗରୁ ବ୍ୟବସ୍ଥା କରି ଆସିଥିଲୁ। କିନ୍ତୁ ଏଇଟା ମୋର୍ ଦେନ୍ 55 ଡେଜ୍ ହେଲାଣି, ତାଙ୍କର ମାନେ ହାଇଜେନିକ୍ କଣ୍ଡିସନରେ ସେମାନେ ରହିପାରୁନାହାନ୍ତି। ତ ମଝି ମଝିରେ ଗାଧୋଇବା ପାଇଁ ସାବୁନ ଆଉ ସାନିଟାଇଜର ଏସବୁ ଆମେ ପ୍ରୋଭାଇଡ଼ କରିଥିଲୁ। ଖାଦ୍ୟ ତ ସବୁଦିନ ଦେଉଛୁ, କିନ୍ତୁ ଆଜି ତାଙ୍କୁ ଆଉ ଏବେ ଦେଖିଲୁ କି ବହୁତ ଦିନ ହେଲାଣି ତାଙ୍କୁ କିଛି ମିଳିପାରୁନି। ତ ନୂଆ ଡ୍ରେସ୍ ଆଉ ସେଇଟା ଦିଆହେଉଛି, ତାଙ୍କୁ ହେୟାର କଟ୍ କରାହେଉଛି, ତାଙ୍କୁ କେମିତି ହାଇଜେନିକ୍ କଣ୍ଡିସନ ରହିବେ, ଗାଧେଇବେ, ସେସବୁ ବ୍ୟବସ୍ଥା କରୁଛୁ। We care for ରାଜଗାଙ୍ଗପୁର ତରଫରୁ ଏଇ ଜିନିଷ କରାହେଉଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ସବୁ ଭଲେଣ୍ଟିୟରମାନଙ୍କୁ, ସେମାନେ ଦିନ ରାତି ଏକ କରିକି ଯେବେଠୁ ଲକଡାଉନ୍ ହେଲା ଲୋକଙ୍କ ସେବାରେ ଅଛନ୍ତି। ଆଉ ଆମେ we are committed for people, ସେ ଜିନିଷ ଆମେ ଶୋ କରୁଛୁ ଆଉ ଦେଖାଉଛୁ। ଆଉ ଯେଉଁଟା ଆମର କର୍ତ୍ତବ୍ୟ ବି, ଲୋକ ଆମକୁ ଯେତେବେଳେ ଭୋଟ ଦେଇକି ଜିତନ୍ତି, it's my duty to save and serve people. ତ ସେଇ ୟାର ଗୋଟେ କଡ଼ି, ଆଉ ସେଇଥିପାଇଁ ଆମେ ଅଛୁ ଏଇଠି।